ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସରପଞ୍ଚ ବାବୁ!
କାହିଁ ଗୋଟେ ସରପଞ୍ଚ ବାବୁ ସରପଞ୍ଚ ବାବୁ ହଉଛୁ କିଏ?
ପିଲା ବାବା, ମୁଁ ସମ୍ମାନ ଦେଇକି ଡାକୁଛି, ଏମିତି ଚିଡୁଛ କାହିଁକି?
ହଉ ଯା ଯା, ଆସିଲା ଏଠି ସମ୍ମାନ ଦେଲା।
କ'ଣ ରାଗିଛ କି?
କହିଲି ପରା ଯା, ମୋ ପାଖରେ କ'ଣ କାମ?
ଆମର ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ କରେଇ ଦଉନ।
ସବୁ ତ ଖାଲି କରେଇ ଦଉନ, ଲେଖି ଦଉନ, ଦେଇ ଦଉନ ଆଉ।
ତୁମ ପାଖରେ କ୍ଷମତା ଅଛି, ଆମେ ସେ କ୍ଷମତା ତମକୁ ଦେଇଛୁ, ଆଉ ଆମର ସୁବିଧା ଅସୁବିଧା ତମେ ବୁଝିବ।
ମୋର ପୁଣି ସୁବିଧା ଅସୁବିଧା ଅଛି ନା ନାଇଁ?
ହଉ, ତମର ଯଦି ଅସୁବିଧା ଅଛି କହୁନ, ମୁଁ କେବେ ଆସିବି?
ତୁ ମୋଟେ ମୋ ପାଖକୁ ଆସିବୁନି।
ଆଉ ସରପଞ୍ଚ ତୁମେ, ଆମର ଯାହା ଟିକେ ହେଲେ ଆମେ ତୁମ ପାଖକୁ ଆସିବୁ।
ମୋ ପାଖକୁ ଆସିବ ନା ମୋ ନାଁରେ ଯାଇକି କମ୍ପ୍ଲେନ୍ କରିବ?
କାଇଁ, ମୁଁ ତ କୋଉଠି ତମ ନାଁରେ କମ୍ପ୍ଲେନ୍ କରିନି।
ଆଉ ତୁ ନ କରିଥିଲେ ତମ ଗାଁ ବାଲା କରିଛନ୍ତି।
ଇଏ ଆମ ଗାଁ ବାଲାଟା ଇଏ ସରପଞ୍ଚ ପଦବୀର ମର୍ଯ୍ୟାଦା ହାନି କାହିଁ କରୁଛନ୍ତି, ମୁଁ ତ କାହିଁ କିଛି ବୁଝିପାରୁନି।
ତୁ ଗୋଟେ କଥା ବୁଝୁ, ମୁଁ ସରପଞ୍ଚ ହେଇଛି, କ'ଣ ଆବାସ ଯୋଜନାରେ ଏକାବେଳେ ସମସ୍ତଙ୍କୁ ଘର ଦେଇଦେବି?
ନା, ସେଇଟା ଭାବିବା ଆମ ଗାଁ ବାଲାଙ୍କର ବି ଭୁଲ।
ଯାହା ହବ ଧୀରେ ଧୀରେ ହବ, ଖାଲି ବ୍ୟସ୍ତ ହେଇକି ଆମକୁ ଦେଇଦିଅ, ନହେଲେ ଆମେ କମ୍ପ୍ଲେନ୍ କରିବୁ।
ନା, ଇଏ କ'ଣ କହିଲ, ଇଏ ତମକୁ ଯୋଉ ଗାଁ ବାଲା ଭୋଟ ଦେଇକି ଜିତେଇଛନ୍ତି, ସେମାନେ ଜାଣିପାରୁନାହାନ୍ତି ଭୋଟ ପାଇଲା ପରେ ସରପଞ୍ଚ କ'ଣ କରେ।
ଆରେ ମୁଁ କ'ଣ ଜାଣୁନି ତମର କେମିତି କ'ଣ କରିକି କଲେ ହବ, ସେଥିପାଇଁ ଟାଇମ୍ ଲାଗିବ ନା ଆଉ।
ଆଉ ସରପଞ୍ଚ ହେଲା ପରେ ଆଗ ଯିଏ ଦଳ ପାଇଁ କାମ କରିଛନ୍ତି, ତମକୁ ଯିଏ ଜିତେଇଛନ୍ତି, ତମେ ତାଙ୍କ କଥା ବୁଝିବ ନା।
ନା, ସେ କଥା ନୁହେଁ ଯେ।
ନା, ସେ କଥା ନୁହେଁ ଯେ କହିଲେ ହବ କି? ଆଉ ଦଳ ପାଇଁ ଯିଏ କାମ କରିଛନ୍ତି ତାଙ୍କୁ ଆଗ ମିଳିବ ନା ଯିଏ ଦଳ ବିରୁଦ୍ଧରେ ଯାଉଥିଲେ, ଯିଏ ହରେଇବା ପାଇଁ ଲାଗିଥିଲେ ତାଙ୍କୁ ଆଗ ମିଳିବ?
ହଁ, ଠିକ କଥା।
ବାସ୍, ସେତିକି ସଇଲା ପରେ ଦଳୀୟ କର୍ମୀଙ୍କ କଥା ଆଗ, ତାପରେ କ'ଣ ବଳୁଛି ସେ କଥା ଆମେ ପଛରେ ଦେଖିବା।
ତାପରେ ମୁଁ ଦେଖିବି ଆଗାମୀ ଇଲେକ୍ସନରେ ଯିଏ ବିରୋଧୀ ଦଳର ଆସିକି ମୋତେ ସାହାଯ୍ୟ କରିବ ବୋଲି ବିଶ୍ୱାସ ଜନ୍ମେଇଛି, ମୁଁ ତା କଥା ବୁଝିବି, ତାପରେ ଯାଇକି ତୁମ କଥା ନା ଆଉ।
ଆଉ ଗୋଟେ ମଝିରେ ଛାଡ଼ିଦେଲେ କି?
ଆଉ ପୁଣି କ'ଣ ଛାଡ଼ିଲି କି?
ଆଉ ତମେ ସମ୍ପର୍କରେ ଅଛ ମାନେ ତୁମ ସମ୍ପର୍କୀୟ ମାନଙ୍କ ପାଇଁ ଘର ହାତେଇବନି କି?
ତୁ ବି ସେ କଥା କହିଲୁ।
କ'ଣ ମୁଁ କ'ଣ ଭୁଲ କହିଲି କି?
ଆଉ ସେଇ କଥା ତ କହିକି ଗାଁ ବାଲା ମୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି ଆଉ କ'ଣ।
ଆଉ ସିଏ ଦେଇଥାନ୍ତୁ ମ, ଆଉ ଜଣେ ସରପଞ୍ଚ ହେଇଛି, ସିଏ ତା ସମ୍ପର୍କୀୟ ମାନଙ୍କ କଥା ବୁଝିବନି କେମିତି ହବ?
ତୁ ସିନା ସେ କଥା ବୁଝୁଛୁ, ହେଲେ ପ୍ରଶାସନ କ'ଣ ସେ କଥା ବୁଝିଲା?
ପ୍ରଶାସନର ଏତେ ନଲେଜ ନାହିଁ।
ତା ବୋଲି ତମେ ମୋତେ ନିଲମ୍ବନ କରିଦବ?
ସିଏ ନିଲମ୍ବନ କରିଥାନ୍ତୁ, ତମେ ତ ତାଙ୍କୁ ଚ୍ୟାଲେଞ୍ଜ କରିକି କୋର୍ଟକୁ ଯାଇଛ, ଦେଖିବ ରାୟ ତମରି ସପକ୍ଷରେ ଆସିବ।
ଆଉ ଦେଖିବି କ'ଣ କିରେ, ବିଭାଗୀୟ ମନ୍ତ୍ରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ବିଡ଼ିଓ ଆଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ଇଏ ସବୁ ପରା ବସିକି ଭର୍ଚୁଆଲ ମିଟିଂ କଲେ।
ହଁ, ତମେ ତ ସବୁ କାଗଜପତ୍ର ଦାଖଲ କରିଦେଇଥିବ, ସେ ସେତିକି ପଢିକି କ'ଣ କିଛି ବୁଝିପାରୁନାହାନ୍ତି?
ଆଉ ବୁଝିବେ କ'ଣ, ଭାରି ଅସନ୍ତୁଷ୍ଟ ହେଲେ।
ଅସନ୍ତୁଷ୍ଟ ହେଇ କ'ଣ କହିଲେ?
ଆଉ କହିଲେ ପରା ମୋ ଭଳିଆ ଜଣେ ସରପଞ୍ଚ ଯଦି ସେ ପଦବୀ ଫେରି ପାଇବ ତାହେଲେ ପଞ୍ଚାୟତର ଅଧିକ କ୍ଷତି ହେବ, ତେଣୁ କାର୍ଯ୍ୟାନୁଷ୍ଠାନ ଠିକ୍ ଅଛି।
ତାମାନେ ଫାଇନାଲି ତମେ ଆଉ ସରପଞ୍ଚ ନାହଁ, କ୍ଷମତା ହାତରୁ ଯାଇସାରିଛି।
ତୁ କ'ଣ କଟା ଘାରେ ଚୂନ ଲଗାଉଛୁ?
ଆଜ୍ଞା, ମହଙ୍ଗା ପଡିଲା ହାତେଇବା ତୁମ ଆବାସ ଯୋଜନା ଘର। ଇଏ କ୍ଷମତାର ଅପବ୍ୟବହାର କରି ଏବେ ହେଲେ ବହିଷ୍କାର। ଖାଲି ବହିଷ୍କାର ନୁହେଁ, ଦୁର୍ନୀତି ମାମଲା ତୁମ ପାଇଁ ଦରକାର। ଆଉ ଅନେକ ଏମିତି ଧରା ପଡ଼ିଯିବେ, ଖାଲି ଧ୍ୟାନ ଦେଲେ ସରକାର।
ଦେବେ ଏଠି ଆସିକି ଧଜିଆ ଉଡ଼େଇଲା ମୋର।
ହଉ, ତମ ପାଖରେ ତ କାମ ଆଉ କିଛି ନାହିଁ ମୋର, ମୁଁ ମୋର ଯାଉଛି, ଦେଖିବି ଖବର, ରଖିବି ନଜର।